ହରିବୋଲ, ହରିବୋଲ, ହରିବୋଲ।
ଗୁହାରିର ମନସ୍କାମନା ପୂରଣ କର। ଗୁଣକ୍ଷଣ ଉଠ। ଭଗତେ, ବହୁତ ହାଲିଆ ଲାଗିଲାଣି, ଚାଲ ଏଠାରେ ଠାକୁରଙ୍କୁ ଥୋଇ ବିଶ୍ରାମ କରିବା।
ଗୌରୀ, ଏ କଣ ଗୌରୀ? ଦେବପୁତ୍ର ମାନଙ୍କ ଠାକୁରଙ୍କୁ ତଳେ ଥୋଇ କରିଛନ୍ତି ଶୟନ। ଅହ ନିଦ୍ରାରେ ରହିବ ବୋଲି ମୁଁ ତାଙ୍କୁ ଆଦେଶ ଦେଇଥିଲି। କମ୍ପିଲା, କମ୍ପିଲା ମୋର ତ୍ରିବାର ମସ୍ତକ, କମ୍ପିଲା, କମ୍ପିଲା ମୋ ତ୍ରିବାର ମସ୍ତକ। ଥରିଲା, ଥରିଲା ଏ ବିଶ୍ୱ। ଆରେ ଜ୍ଞାନ ମତି ହେଲା ଭ୍ରମ ଠାକୁରଙ୍କୁ ତଳେ ଥୋଇ। ଜ୍ଞାନ ମତି ହେଲା ଭ୍ରମ ଠାକୁରଙ୍କୁ ତଳେ ଥୋଇ ଦେଇ ତଳେ କରିଲେ ଶୟନ, ନ ମାନିଲ କଥା କେହି, ଏତେ ନୋହିଲା ଡର। ନିଶ୍ଚୟ ପଠାଇବି ଆଜି ଯମପୁରର, ଏତେ ନୋହିଲା ଡର।
କୋମଳମତି ବାଳକ ଶାରୀରିକ କଷ୍ଟ ସହି ନ ପାରି ଏଠାରେ ବିଶ୍ରାମ କରିଛନ୍ତି ପ୍ରଭୁ।
ଗୌରୀ,
ମୋର ଦଇନି ଶୁଣ ହେ ତ୍ରିଲୋଚନ, ଚପଳମତି ବାଳକ, ଚପଳମତି ବାଳକ, ସହଜେ ଅଜ୍ଞାନ କ୍ଷମା ନିଦାନ। କଷ୍ଟ ସହି ନ ପାରି, କଷ୍ଟ ସହି ନ ପାରି, କଲେ ଶୟନ ହେ କ୍ଷମା ନିଦାନ। ଏମାନଙ୍କୁ ହତ୍ୟା କଲେ ନିନ୍ଦା ହୋଇବ। ଏମାନଙ୍କୁ ହତ୍ୟା କଲେ ନିନ୍ଦା ହୋଇବ। ତୁମ ନାମରେ ପ୍ରଭୁ, ତୁମ ନାମରେ ପ୍ରଭୁ, କଳଙ୍କ ଲାଗିବ କୃପା। କୃପାମୟ କୃପା କର ହେ କୃପାନିଧି ହେ କୃପାବାରିଧି। ପ୍ରଭୁ, ତୁମର ପାଦ ଧରୁଛି ପ୍ରଭୁ, ଏମାନଙ୍କୁ କ୍ଷମା କରିଦିଅନ୍ତୁ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଆମର ଭୁଲ ହେଇଯାଇଛି।
ଠାକୁରଙ୍କୁ ତଳେ ରଖି ଆମେ ମହାଭୁଲ କରିଛୁ। ଠାକୁରଙ୍କୁ ତଳେ ରଖି ଆମେ ମହାଭୁଲ କରିଛୁ ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ।
ଉଠ ପୁତ୍ର ମାନେ, ଅକଟା ଅବଟା ଖାଇବ, ଅହନିଦ୍ରାରେ ଗୋକୁଳ ଝୁଣାରେ ଦଣ୍ଡ ଜାଳିବ। ତୁମେ ମାନେ କରିପାରିବ ତ? ତେବେ ଆସ ଗୌରୀ,